କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଯୋଗୁଁ ପିପିଲିରେ ଏବେ ସ୍ଥଗିତ ରହିଛି ଉପନିର୍ବାଚନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି। ପୁଣି ଥରେ ଉପନିର୍ବାଚନ ତାରିଖ ଘୋଷଣା ହେବ। ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଶାସକ, ପୋଲିସ କର୍ମଚାରୀଙ୍କୁ ଡ୍ୟୁଟିରୁ ହଟି ନିଜ ନିଜ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ହେବାର ଥିଲା। ତେବେ ଏହାର 3 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀଙ୍କ ଅକାଳ ବିୟୋଗ ଘଟିଛି। 51 ବର୍ଷୀୟ ବୟସରେ କୋଭିଡ ସଂକ୍ରମଣରେ ଅଜିତଙ୍କ ପରଲୋକ ଘଟିଛି। ସେ ଗତ 10 ତାରିଖରେ କରୋନାରେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଅଜିତ ମଙ୍ଗରାଜଙ୍କ ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। କୋଭିଡ ଗାଇଡଲାଇନ ଅନୁସାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ମୁଖାଗ୍ନି ଦେଇଛନ୍ତି। ପୁରୀ ଜିଲ୍ଲା କଂଗ୍ରେସର ଜିଲ୍ଲା ସଭାପତି ଥିଲେ ଅଜିତ। ଗତ ବିଧାନସଭା ନିର୍ବାଚନରେ ମଧ୍ୟ ଅଜିତ ମଙ୍ଗରାଜଙ୍କୁ ପିପିଲିରୁ ପ୍ରାର୍ଥୀ କରାଯାଇଥିଲା। ପିପିଲି ଡେଲାଙ୍ଗ ଅଞ୍ଚଳର ସେ ଜଣେ ଲୋକପ୍ରିୟ ନେତା ରହିଥିଲେ।
ଆସନ୍ତା 17 ତାରିଖରେ ଯେଉଁ ହେବାକୁ ଥିଲା ପୋଲ୍ଟି, ତାକୁ ଆମେ ସାମୟିକ ଭାବରେ ସ୍ଥଗିତ ରଖୁଛୁ। ଆମେ ଏଥିରେ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟର 1951 ସେକ୍ସନ୍ 52 ଅନୁଯାୟୀ ଯେତେବେଳେ ପୋଲର କମେନ୍ସମେଣ୍ଟ ପୂର୍ବରୁ ଯଦି କୌଣସି ରେକଗ୍ନାଇଜ୍ ନ୍ୟାସନାଲ୍ ପାର୍ଟି ବା ଷ୍ଟେଟ୍ ପାର୍ଟିର ଯଦି କ୍ୟାଣ୍ଡିଡେଟ୍ଙ୍କର ମୃତ୍ୟୁବରଣ ହୁଏ, ତାହେଲେ ତା ପୋଲ୍ଟି ଆର୍ଜନ କରାଯିବ। ସେହି ପରିପ୍ରେକ୍ଷୀରେ ଆମେ ଏକ ଆଜି ଅର୍ଡ଼ର ଏଠାରେ ପାସ୍ କରିଛୁ। ଏ ଅର୍ଡ଼ରର କପି ମଧ୍ୟ ସିଓ ଅଫିସକୁ ଆମେ ଦେଇଛୁ ଏବଂ ଇସିଆଇ ଅଫିସକୁ ଜଣାଇ ଦେଇଛୁ ଏବଂ ଏହାର ଏକ କପି ମଧ୍ୟ ଜିଲ୍ଲାପାଳ ତଥା ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଏବଂ ଯେଉଁ ଆସିଛନ୍ତି ଆମର ଜେନେରାଲ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର ମଧ୍ୟ ଜଣାଇ ଦିଆଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୋଟିଏ ନିର୍ବାଚନ ଯେତେବେଳେ ସ୍ଥଗିତ ହେଉଛି ପ୍ରାର୍ଥୀଙ୍କର ମୃତ୍ୟୁ ପରେ, ତେବେ ପରବର୍ତ୍ତୀ ନିର୍ବାଚନ କେବେ? ବର୍ତ୍ତମାନ ସମୟରେ ତ ନିର୍ବାଚନ ସ୍ଥଗିତ।
ରାଧେଶ୍ୟାମ, ଦେଖନ୍ତୁ, ଯୋଉ ପ୍ରାର୍ଥୀଙ୍କର କଂଗ୍ରେସରେ ପିପିଲି ପ୍ରାର୍ଥୀଙ୍କର ଦେହାନ୍ତ ହେଇଛି, ବର୍ତ୍ତମାନ ଯଦି ଆପଣ ଦେଖିବେ ପ୍ରୋସେସଟା ସବୁ କିଛି ନିର୍ଭର କରୁଛି ନିର୍ବାଚନ କମିଶନଙ୍କ ଉପରେ। କାରଣ ଦେଖନ୍ତୁ, ଯୋଉ ବର୍ତ୍ତମାନ ଚାଲିଛି, ଅଲଗା ରାଜ୍ୟରେ ବି ନିର୍ବାଚନ ଚାଲିଛି। ଯଦି ୱେଷ୍ଟବେଙ୍ଗଲ କଥା ଦେଖିବା, ତାହେଲେ ୱେଷ୍ଟବେଙ୍ଗଲରେ ଶେଷ ପର୍ଯ୍ୟାୟ ଯୋଉ ନିର୍ବାଚନ ରହିଛି 29 ତାରିଖ। ତେଣୁ ଆ ଭିତରେ ଆହୁରି 15 ଦିନ ରହିଛି। ଯଦି ଇଲେକ୍ସନ କମିଶନ ଚାହିଁବେ, ତାହେଲେ ଏଇ ଯୋଉ ଶେଷ ପର୍ଯ୍ୟାୟରେ ମଧ୍ୟ ପିପିଲିକୁ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। କେବଳ କାରଣ ବର୍ତ୍ତମାନ ଯୋଉ ପ୍ରୋସେସ ରହିଛି, ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି ସେମାନେ ଆଉ ଥରେ ପ୍ରାର୍ଥୀ ଦାଖଲ କରିବାର ନାହିଁ। କେବଳ କଂଗ୍ରେସ ହିଁ କେବଳ ପ୍ରାର୍ଥୀ ଦାଖଲ କରିବେ। ତେଣୁ ଏ ପରିସ୍ଥିତିରେ ସବୁ କିଛି ନିର୍ଭର କରୁଛି ନିର୍ବାଚନ କମିଶନଙ୍କ ଉପରେ, କାରଣ ନିର୍ବାଚନ ସ୍ଥଗିତ ରହିଛି। ଯଦି ଏଇ ଶେଷ ପର୍ଯ୍ୟାୟରେ ଯୋଉ ରହିଛି 29 ତାରିଖ, ସେଇ ପର୍ଯ୍ୟାୟରେ ଯଦି ଆପଣଙ୍କର ନିର୍ବାଚନ କମିଶନ ଘୋଷଣା କରିବେ, ତାହେଲେ ନିର୍ବାଚନ ହେଇପାରିବ। ନଚେତ ପରବର୍ତ୍ତୀ ସମୟରେ ଯେବେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ, ସେବେ ହିଁ ନିର୍ବାଚନ ହବ। କିନ୍ତୁ ମୋଟାମୋଟି ସବୁ କିଛି ନିର୍ଭର କରୁଛି ବର୍ତ୍ତମାନ ନିର୍ବାଚନ କମିଶନଙ୍କ ଉପରେ। କାରଣ ଯଦି ଆପଣ ଦେଖିବେ, ଯିଏ ଥିଲେ ରିଟର୍ଣ୍ଣିଂ ଅଫିସର, ତାଙ୍କୁ ଜିଲ୍ଲାପାଳଙ୍କୁ ସେ ଅବଗତ କରିସାରିଛନ୍ତି। ଜିଲ୍ଲାପାଳ ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀ ତାଙ୍କୁ ମଧ୍ୟ ଅବଗତ କରିସାରିଛନ୍ତି। ଆଉ ରାଜ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ନିର୍ବାଚନ କମିଶନକୁ ମଧ୍ୟ ଅବଗତ କରିଦେଇଛନ୍ତି। ତେଣୁ ଏବେ ସବୁ କିଛି ନିର୍ଭର କରୁଛି।
ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଅଫିସର ଏବଂ ପୋଲିସ କର୍ମୀମାନେ ଡ୍ୟୁଟିରେ ଆଲର୍ଟ ଥିଲେ, ତ ସେମାନେ ସେଠୁ ମଧ୍ୟ ହଟିବେ, ନିଜ କାର୍ଯ୍ୟରେ ଯୋଗ ଦେବେ ଏଥର।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରାଜ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ କମିଶନକୁ ଇଣ୍ଟିମେଟ କରିଛନ୍ତି ଏ ଘଟଣା ବିଷୟରେ, ପ୍ରାର୍ଥୀଙ୍କ ଦେହାନ୍ତ ବାବଦରେ। ତେଣୁ ଯଦି ସେପଟୁ କିଛି ଇଣ୍ଟିମେଟ ଆସିଥିବ, ସେ ଅନୁସାରେ ଏପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସେ ଅନୁସାରେ କମ୍ୟୁନିକେଟ କରିଥିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡି ନାହିଁ ମୁଖ୍ୟ ନିର୍ବାଚନ ଅଧିକାରୀ କଣ ଇନଷ୍ଟ୍ରକ୍ସନ ଦେଇଛନ୍ତି। ତେଣୁ ସବୁ କିଛି ନିର୍ଭର କରୁଛି ନିର୍ବାଚନ କମିଶନଙ୍କ ଉପରେ। ଯଦି ସେ ପୁଣି ଥରେ ନୂଆ ଡେଟ୍ ବା ତାରିଖ ଘୋଷଣା କରନ୍ତି ପିପିଲି ପାଇଁ, କାରଣ 17 ତାରିଖ ପିପିଲି ନିର୍ବାଚନ ଥିଲା, ଏବେ ଯେହେତୁ ସ୍ଥଗିତ ରହିଛି, ପୁଣି ଏକ ନୂଆ ତାରିଖ ଘୋଷଣା ହବ। ତେଣୁ ନିର୍ବାଚନ କମିଶନଙ୍କ ଉପରେ ସବୁ କିଛି ନିର୍ଭର କରୁଛି।
ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଉପନିର୍ବାଚନ ସ୍ଥଗିତ ରହିଛି ପିପିଲିରେ, ପୁଣି ଥରେ ଉପନିର୍ବାଚନ ତାରିଖ ନେଇ ଘୋଷଣା କରାଯିବ ନିର୍ବାଚନ କମିଶନଙ୍କ ତରଫରୁ। ତେବେ ବର୍ତ୍ତମାନ ସମୟରେ ଯେଉଁ ବର୍ତ୍ତମାନ 3 ଦିନ ପୂର୍ବରୁ ଯେହେତୁ କଂଗ୍ରେସ ପ୍ରାର୍ଥୀଙ୍କର ଅକାଳ ବିୟୋଗ ଘଟିଛି, ସେଥିପାଇଁ ପିପିଲିରେ ଉପନିର୍ବାଚନ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ତାହାକୁ ସ୍ଥଗିତ ରଖାଯାଇଛି।